ସେଟା କେଠି?
ସେ ଯୋଉ ହେଟା ଯାଇକି ଅଛି ନା।
କାଶ୍ମୀର।
କାଶ୍ମୀର।
ନହେଲେ ଉତ୍ତରପ୍ରଦେଶ।
ହଁ।
ଉତ୍ତରପ୍ରଦେଶରେ ଗୋଟେ ଅଛି।
ଉତ୍ତରପ୍ରଦେଶ।
ହଁ, ଆମର ଯୋଉ ଫଳ ଆଣୁଛୁ ଦୁର୍ଗା।
ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ।
ଏଇଟା ସେଇଟା ହଉଛି ସେଇ କାଶ୍ମୀର।
ଉତ୍ତରପ୍ରଦେଶ ନାହିଁ, ତୁ ଉତ୍ତରାଖଣ୍ଡ କଥା କହୁଛୁ।
ଉତ୍ତରପ୍ରଦେଶରେ ଯୋଉ
ନା,
ବା ତୁ ଧୂଳି ଯାଇଥିଲୁ, ସେ ହାତ ମାରିବୁ ସେଥିରେ ଆସିକି।
ବସିଛନ୍ତି ଖାଇବା ପାଇଁ। ବିଚାରା ଛୁଆଟା ମଧ୍ୟ ଦେଢ ଘଣ୍ଟା ହେଲା ବସିଛି, ଟିକେ ବାଇଟ୍ ନେବା ପାଇଁ ତାକୁ ମିଳୁନି, ଦେଖିପାରୁଥିବେ।
ରହ ଧନ, ଏମିତି କାଇଁ ହଉଛୁ?
ବାକି ଆମର one and only professional chef and food blogger Miss Parvati aunty ମାଟି ହାଣ୍ଡିରୁ ଚିକେନ ବାହାର କରୁଛନ୍ତି, ପରିବେଷଣ କରୁଛନ୍ତି।
ତାଳି। ତାଳିଆ ତାଳିଆ।
ପୁରା ୟମି, ଟେଷ୍ଟି, ମାନେ ପୁରା
ସେଇଟା ହଉଛି ସେଟା ଦେଶୀ ନୁହଁ।
ଏମିତି ଟେଷ୍ଟ ୟାର। ଦିନେ ଖାଇଲେ 5 ଦିନ ହାତ ଚାଟିବ।
ବାବା ବାବା।
Wow, very dangerous.
ରହ, ତୋ ମାଉସୀ ପାଇଁ ଯୋଉଟା
ଇଏ ଆମର ଚୁଗଲି ଦିଦି, ମିସ୍ ଚୁଗଲି ଦିଦି।
ଚୁଗଲି?
କରିବା ଲାଗିଛନ୍ତି। ଗୋଟେ ରଥ ଟଣାଯାଏ, ଟଣାଯାଏ, ଯାହା ଦେଖ, ମାଉସୀ ମା ମନ୍ଦିର ଦେଖାଯାଉଛି ଡାହାଣ ସାଇଡରେ। କିଛି ଲାଭ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ସିଦ୍ଧ ମଠକୁ ରାସ୍ତା, ସିଦ୍ଧ ମଠର ଗେଟ୍ ଏଟା। କେଉଁଝର ଟାଉନର ପୁରା ଆଉଟସାଇଡ୍ ଉପରେ NH ଅଛି, ଯୋଉଟା କି ଆମର ଘଟଗାଁ ଆଉ ବଡ଼ବିଲକୁ ଚାଲିଛି। ଭିଉ ଦେଖ, ଭିଉ, ଭିଉ। ଏଇ ତ ସେଇ ଜାଗା ଆଉ ଏଇଠି ତ ବସିକି ଖାଇତେ ଦଉଥିଲା ଆଉ।
ହୁଁ, ଅନ୍ଧାର ହେଇଯିବ, ଏଇ ଗାଡି ଆଉଛି, ଆସ।
ବସ, ବସିକି ଆଡକୁ ଚାହ, ଆ ଏଠିକି ଆ। କଣ ହେଇଛି ସାର୍? ସାର୍, ମୁଁ ତ ଦିନ 12ଟା ବେଳେ ଉଠେ, ମତେ କଣ ସକାଳ 8ଟାରେ ଆପଣ ଫାଶୀ ଦେବେ?
ବସିଥିଲେ ନୁହଁ କି? ଆଜି ସିଆଡ଼େ ସବୁ ବସିଯିବେ ଦେଖ।